ମେଡିକାଲ ପାଠ ପଢ଼ିବା ନିମନ୍ତେ ନିଟ୍ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ନିମନ୍ତେ ରାଜସ୍ଥାନ କୋଟା ଯାଇ ଛାତ୍ରଙ୍କର ମୃତ୍ୟୁ। ଛାତ୍ର ଜଣକ ହେଲେ ଗଞ୍ଜାମ ଜିଲ୍ଲା ଜରଡ଼ା ପଞ୍ଚାୟତ ଅଭୟପୁର ଗ୍ରାମର ରାଧାଶ୍ୟାମ ପାତ୍ରଙ୍କ ପୁଅ ରୋଶନ ପାତ୍ର। ରୋଶନ ଗତ ବର୍ଷଠାରୁ କୋଟାରେ ରହି ଏକ ଅନୁଷ୍ଠାନରେ ତାଲିମ ନେଉଥିଲେ। ଶନିବାର ସକାଳେ ତାଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ଖବର ଘର ଲୋକଙ୍କ ତାଙ୍କ ସାଙ୍ଗମାନେ ଜଣାଇଥିଲେ ଘର ଲୋକଙ୍କୁ। କୋଟାସ୍ଥିତ ରାଜୀବ ଗାନ୍ଧୀ ନଗରରେ ଥିବା ଏକ ହଷ୍ଟେଲରେ ସେ ରହୁଥିଲେ। ଜବାହର ନଗର ପୋଲିସ ଷ୍ଟେସନ ଅଧିକାରୀ ରାମଲକ୍ଷ୍ମଣ କହିଛନ୍ତି ଯେ ସୂଚନା ପାଇବା ପରେ ଫରେନ୍ସିକ୍ ଏଫଏସ୍ଏଲ୍ ଦଳକୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଥିଲା। ଛାତ୍ର ଜଣକ ଗତ 4 ମାସ ଧରି କୋଟାରେ ରହୁଥିଲେ, ନିଟ୍ ପାଇଁ ପ୍ରସ୍ତୁତ କରୁଥିଲେ ଏବଂ ସୂଚନା ଅନୁଯାୟୀ ଛାତ୍ରଙ୍କ ଭାଇ ମଧ୍ୟ କୋଟାରେ ରହୁଥିଲେ। ସେମାନେ ଏକ ରୁମ୍ ସେୟାର ମଧ୍ୟ କରିଥିଲେ। ସେହି ରାତିରେ ସେମାନେ ଏକାଠି ରାତ୍ରି ଭୋଜନ ମଧ୍ୟ କରିଥିଲେ ଏବଂ ସକାଳେ କଥା ହୋଇଥିଲେ। ପରେ ତାଙ୍କ ଭାଇ କୋଚିଂ କ୍ଲାସକୁ ଯାଇଥିଲେ। ଯେତେବେଳେ ସେ ଫେରିଲେ, ରୋଶନ ଗେଟ୍ ଖୋଲି ନଥିଲେ। ସନ୍ଦେହ ସୃଷ୍ଟି ହେଲା, ଇନଚାର୍ଜଙ୍କୁ ଡକାଗଲା ଏବଂ ଗେଟ୍ ଖୋଲିବା ପରେ ରୋଶନ ଅଚେତ ଅବସ୍ଥାରେ ପଡ଼ିଥିବା ଜଣାପଡ଼ିଥିଲା। ଛାତ୍ରଙ୍କ ପରିବାରକୁ ଘଟଣା ବିଷୟରେ ସୂଚନା ଦିଆଯାଇଛି ଏବଂ ସେମାନେ କୋଟାରେ ପହଞ୍ଚିବା ପରେ ମୃତଦେହର ପୋଷ୍ଟମର୍ଟମ କରାଯିବ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ପୁରା ଘଟଣା କ'ଣ, କ'ଣ ଲାଗୁଛି ବର୍ତ୍ତମାନ ସମୟରେ, ୟା ପଛର କାରଣ କ'ଣ ହେଇପାରେ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ରାଧେଶ୍ୟାମ ପାତ୍ର ପତ୍ରପୁର ବ୍ଲକ ଜରଡ଼ା ପଞ୍ଚାୟତ ଅଭୟପୁର ଗାଁର, ଗଞ୍ଜାମ ଡିଷ୍ଟ୍ରିକ୍ଟର ରାଧେଶ୍ୟାମ ପାତ୍ରଙ୍କର ପୁତ୍ର ରୋଶନ ପାତ୍ର, ଯିଏକି ଗଲା 4 ମାସ ଧରି କୋଟାରେ ନ୍ୟାସନାଲ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ ଦେବା ପାଇଁ ପ୍ରିପାରେସନ୍ କରୁଥିଲେ। 24 ବର୍ଷ ବୟସ୍କ ତାଙ୍କର ବୟସ। ହଠାତ୍ ଗତକାଲି ଯେଉଁଭଳି ଭାବରେ ଦେଖାଯାଇଥିଲା ଯେ ତାଙ୍କର ଭାଇ, କଜିନ୍, କାକା ପୁଅ ଭାଇ, ସିଏ ମଧ୍ୟ ରହୁଛନ୍ତି। ଏମାନେ ସମସ୍ତେ ରାଜୀବ ଗାନ୍ଧୀ ନଗରରେ ରହୁଥିଲେ। ୟୁବା ରେସିଡେନ୍ସିରେ ଘର ନେଇଥିଲେ। ଫୋର୍ଥ ଫ୍ଲୋରରେ ରୋଶନ ରହୁଥିଲେ, ଫିଫ୍ଥ ଫ୍ଲୋରରେ ତାଙ୍କର କାକା ପୁଅ ଭାଇ ରହୁଥିଲେ। ଦ୍ୱିପହର ଲଞ୍ଚ ପରେ ଯେତେବେଳେ ତାଙ୍କର କାକା ପୁଅ ଭାଇ ଆସିଲେ ଏବଂ ଦେଖିଲେ ଯେ ସିଏ ଲଞ୍ଚ ପାଇଁ ତାକୁ ଯେତେବେଳେ ଖୋଜିଲେ, ଦେଖିଲେ ସେ ନାହିଁ, ତା ରୁମ୍ ଲକ୍ ପଡ଼ିଛି। ୱାର୍ଡେନକୁ ଖବର ଦେଲେ। ୱାର୍ଡେନ ଆସିକରି ଡୁପ୍ଲିକେଟ୍ କିରେ ଯେତେବେଳେ ଖୋଲିଲେ, ଖଟ ଉପରେ ରୋଶନଙ୍କର ଯେଉଁ ଅଚେତ ଅବସ୍ଥାରେ ତାଙ୍କର ମିଳିଥିଲା, ଅଚେତ ଅବସ୍ଥାରେ ମିଳିଥିଲେ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲରେ ତାଙ୍କୁ ଡକ୍ଟର ବ୍ରଟ୍ ଡେଡ୍ ବୋଲି ଘୋଷିତ କରିଥିଲେ, ଯେଉଁଟାକି ଜବାହର ନଗରର ଷ୍ଟେସନ ହାଉସ୍ ଅଫିସର ପୋଲିସ ଯିଏ ରାମ ଲକ୍ଷ୍ମଣ କହିଛନ୍ତି। ବର୍ତ୍ତମାନ ତାଙ୍କର ବାପା ଏବଂ ତାଙ୍କର କାକା ଦୁଇ ଜଣ ଯାକ ଆଜି କୋଟା ପହଞ୍ଚିବାର ଅଛି ଏବଂ ମର୍ଚୁଆରୀରେ ବଡି ରଖାଯାଇଛି। ତାଙ୍କର ପୋଷ୍ଟମର୍ଟମ ହେଇନେଇ, ଆଜି ହବ। କିନ୍ତୁ ସବୁଠୁ ଚିନ୍ତାଜନକ କଥା ହେଉଛି ମଧୁସ୍ମିତା, ମୁଁ ଆପଣଙ୍କୁ ଗୋଟେ ଡାଟା କହୁଛି। ଏଇ ବର୍ଷ 2025 ଜାନୁଆରୀରୁ ଅକ୍ଟୋବର ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ରାଜସ୍ଥାନରେ ଏଇଭଳି ଘଟଣା, ସୁଇସାଇଡ୍ ହଉ ବା ସନ୍ଦେହଜନକ ମୃତ୍ୟୁ ହଉ, ପ୍ରାୟ 20ଟି ଘଟଣା ହେଇଛି ଷ୍ଟୁଡେଣ୍ଟ ମାନଙ୍କର, ଯେଉଁମାନେ କି ଅଲଗା ଅଲଗା ଏଣ୍ଟ୍ରାନ୍ସ ଟେଷ୍ଟ ଦେବା ପାଇଁ ଟ୍ରେନିଂ ନିଅନ୍ତି। ସେଥିରୁ 20ଟି, ରାଜସ୍ଥାନରେ କେବଳ 20ଟି ଘଟଣା ଭିତରୁ ଏଇ କୋଟା, ଯେଉଁଠି ରୋଶନଙ୍କର ଗତକାଲି ମୃତ୍ୟୁ ହେଇଛି, ସନ୍ଦେହଜନକ ମୃତ୍ୟୁ ହେଇଛି, କୋଟାରେ କେବଳ 18 ଜଣ ଷ୍ଟୁଡେଣ୍ଟ ମୃତ୍ୟୁବରଣ କରିଛନ୍ତି। ସିକର, ରାଜସ୍ଥାନର ସିକରରେ ଜଣେ ଏବଂ ଯୋଧପୁରରେ ଜଣେ। ତ ଏଇଟା ଗୋଟେ ଆଲାର୍ମିଂ।
କିନ୍ତୁ କାହିଁକି ଏଭଳି ଘଟଣା ଘଟୁଛି ଏବଂ ଛାତ୍ରମାନେ ଏଭଳି ଜୀବନ କାହିଁକି ହାରୁଛନ୍ତି ବା ସନ୍ଦେହଜନକ ଭାବରେ ମୃତ୍ୟୁ ଖବର ସାମ୍ନାକୁ ଆସୁଛି? କୋଟାରେ କାହିଁକି 18 ଜଣ, ଯାହା ଆପଣ ସୂଚନା ଦେଉଥିଲେ ଡାଟା ଜାନୁଆରୀରୁ ଅକ୍ଟୋବର ମଧ୍ୟରେ, ଇଏ ଗୋଟେ ବହୁତ ହି ଚିନ୍ତାଜନକ ଘଟଣା। ଏହାର ତଦନ୍ତ କରାଯିବାର ଆବଶ୍ୟକତା ରହିଛି ଏବଂ ଏହା ପରେ ଯେତେବେଳେ ପୋଷ୍ଟମର୍ଟମ କରାଯିବ ଏ ଘଟଣା ପରେ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସମ୍ପର୍କରେ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।